ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚାଉଳ ଚୁନାରେ ଛଣା ସେଉରୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଏହିପରି ଭାବରେ
ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଛଣା ସେଉ ବନାଇବା ପାଇଁ ମୁଁ ଏଇଠି ଚାଉଳ ଚୁନା ନେଇଯାଇଛି, ହଳଦୀ ନେଇଛି, ଜୁଆଣି ନେଇଛି ଏବଂ ଲୁଣ ନେଇଛି। ଏବେ ଗୋଟେ ବାଉଲରେ ମୁଁ ଚାଉଳ ଚୁନାକୁ ଭଲ ଭାବରେ ଚଲେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚଲେଇ ନେଇଛି। ଏବେ ସେଥିରେ ମୁଁ ହଳଦୀ ଦେଇଦେବି। ଆବଶ୍ୟକ ମୁତାବକ ଲୁଣ ଦେଇଦେବ। ଏବେ ମୁଁ ଜୁଆଣି ପକାଇଦେବି। ହାତରେ ଭଲ ଭାବରେ ମକଚିକି ମୁଁ ଏଠି ଜୁଆଣିକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ମକଚିକି ପକାଇ ନେଲି। ଏବେ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ମୁଁ ଗରମ ତେଲ 2 ଚାମଚ ଆଡ଼୍ କରିଦେବି। ମୁଁ ଏଠି ପ୍ରଥମରୁ କରେଇରେ ତେଲକୁ ଗରମ କରିନେଇଥିଲି। ଏବେ ମୁଁ ଗରମ ତେଲକୁ ନେଇକି ପକାଇଦେବି ମିଶ୍ରଣରେ ଏବଂ ତାକୁ ହାଲକା ହାଲକା ଆମେ ଚାମଚ ସାହାଯ୍ୟରେ ଫେଣ୍ଟିବା, ମିଶାଇବା, କାହିଁକିନା ଏଇଟା ଗରମ ତେଲ ଅଛି ତ ହାତ ତାତିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ମୁଁ ଗରମ ପାଣି ପକାଇଛି। ଦେଖନ୍ତୁ, ଧ୍ୟାନ ରଖିବେ, ଏଇଥିରେ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଗରମ ପାଣି ଯେହେତୁ ଏଇଟା, ସେଥିପାଇଁ ମଧ୍ୟ ମୁଁ ଏଠି ଚାମଚ ପ୍ରଥମେ ୟୁଜ୍ କଲି, ତାପରେ ହାତରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ପାଣିଆ ହେଇଯିବ, ତ ଅଳ୍ପ ଅଳ୍ପ ଦେଖିକି ପାଣି ଦେବେ। ଦେଖନ୍ତୁ, ମୁଁ ପ୍ରଥମେ ଏଠି ଚାମଚରେ ଭଲ ଭାବରେ ମିଶାଇ ନେଉଛି, ତାପରେ ମୁଁ ହାତରେ ପରେ ଦଳି ନେଉଛି। ଥଣ୍ଡା ହେଇଗଲାଣି, ସେଥିପାଇଁ ହାତରେ ଦଳୁଛି। ଦେଖନ୍ତୁ, ଏଇଠି ଆମର ପୁରା ପରଫେକ୍ଟ do ବନିକି ତୟାର ହେଇଯାଇଛି। ଡୋକୁ ଏତିକି ସଫ୍ଟ ରଖିବେ, ବେଶୀ ପାଣିଆ କି ବେଶୀ ବହଳିଆ ମଧ୍ୟ କରିବେନି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ସେଉ ବନାଇବା ପାଇଁ ମୁଁ ଏହି ପ୍ରକାର ଛାଞ୍ଚକୁ ୟୁଜ୍ କରିଛି। ପ୍ରଥମେ ଛାଞ୍ଚରେ ଆମେ ତେଲ ଲଗାଇ ନେବା। ଆପଣ ଚାହିଁଲେ ସରୁ ଛାଞ୍ଚକୁ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି ମୋଟା ଛାଞ୍ଚ ୟୁଜ୍ କରିଛି। ପ୍ରଥମେ ଛାଞ୍ଚରେ ଚାରିଆଡ଼େ ତେଲ ଲଗାଇଦେବା ଦ୍ୱାରା ଏଇଟା ଆମର ଯେଉଁ ଡୋଟା ଲାଗିବନି ଛାଞ୍ଚରେ। ଏବେ ଅଳ୍ପ ଅଳ୍ପ ନେଇକି ତା ଭିତରେ ଦେଇଦେବା, ଛାଞ୍ଚ ଭିତରେ। ଦେଖନ୍ତୁ, ଡୋଟା କେତେ ସ୍ମୁଥ୍ ହେଇଛି। ଏମିତି ଛୋଟ ଛୋଟ ଗୋଳା କରିକି ମୁଁ ତା ଭିତରେ ପୂରେଇ ଦେଇଛି। ଏବେ ଛାଞ୍ଚକୁ କଭର୍ ଦେଇଦେବା। ଦେଖନ୍ତୁ, ଏଠି ତେଲ ଗରମ କରିବା ପାଇଁ ମୁଁ ଛାଣିବା ପାଇଁ ଗରମ କରିନେଇଥିଲି। ପ୍ରଥମେ ମୁଁ ଚେକ୍ କରିନେଇଛି, ଏଇଟା ଗରମ ହେଇଯାଇଛି। ଏବେ ସେଥିରେ ମୁଁ ସେଉ ବନେଇବା ପାଇଁ ଛାଞ୍ଚ ବୁଲେଇବା ଲାଗିଛି। ଦେଖନ୍ତୁ, ଏବେ ଗୋଟେ ପଟ ଆମର ହେଇଗଲାଣି ସେଉ। ଏବେ ଆମେ ତାକୁ ଲୋଉଟେଇ ନେବା। ସେଉଟା ଆମର ପୁରାପୁରି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସେଉ ଗୁଡ଼ିକ ମଧ୍ୟ ଛାଣି ନେଇଛି। ଏଠି ଦେଖନ୍ତୁ, ସେଉ ଆମର ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।